ସ୍ୱାମୀଙ୍କ ସହିତ କିଛି ଡିସ୍ପ୍ୟୁଟ୍ ନୁହେଁ, ସିଏ ମୋତେ ବୋହୂ କରିନେଇଥିଲେ। ହିନ୍ଦୁ ରୀତିନୀତିରେ ବାହାଘର ହେଇଥିଲା। ଫ୍ୟାମିଲି ମୋ ସ୍ୱାମୀ ଅନୁପସ୍ଥିତିରେ ଫ୍ୟାମିଲି ବୋହୂ କରିନେଇଲେ। ପିଲା ଭଲ, ମୋ ବାପା ମାଆଙ୍କୁ ଲୁଚେଇକି ଦିବାକର ବାରିକ, ଯେଉଁ ଶେଷଦେବ ବାରିକ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ମୋତେ ବୋହୂ କରିନେଇ ସାରିଲା ପରେ ମୋ ସ୍ୱାମୀ ଅନୁପସ୍ଥିତିର ଗୋଟାକୁ ଦେଖେଇକି ଗୋଟାକୁ ସେ ବାହା କରିଛନ୍ତି। ଆମେ ସେତେବେଳକୁ ଦେଖିଲା ବେଳକୁ ଆମ କାମ ସରିଯାଇଛି। ସେଠୁ ଆମ ଭାଇ ମର୍ଡର ହେଇଥିଲା, ଆମେ ଚୁପଚାପ ରହିଲୁ, ସେ କଥାକୁ ଆଉ କିଛି ଇଏ କଲୁ ନାହିଁ। ସବୁ ରହିସାରିଲା ପରେ ଯେଉଁ ଦିବାକର ବାରିକ, ଶେଷଦେବ ବାରିକ ମୋତେ ଆଜ୍ଞା ମୋ ସ୍ୱାମୀ ସହିତ ସଂସାର କରେଇତେ ଦେଲେନି। କହିଲେ ଯେ କି ତତେ ଆମେ ଦେଖିକି ବୋହୂ କରି ଆଣିଛୁ, ତୋ ସ୍ୱାମୀ କଥା ଭୁଲି ଯା। ମୋ ସ୍ୱାମୀକି ଖୋଜିବାରୁ ଇଏ ଶେଷଦେବ ବାରିକ, ଦିବାକର ବାରିକ, ତାଙ୍କ ଘର ସହପରିବାର ମୋତେ ନିର୍ଯାତନା ଦିଅନ୍ତି ଆଉ ମୋତେ ଖରାପ ଦୃଷ୍ଟିର କାମରେ ଲଗେଇବା ପାଇଁ ଚେଷ୍ଟା କରନ୍ତି। ସ୍ୱାମୀ କତିରେ ଯେତେବେଳେ କୁହେ, କହେ ଘର ଛାଡ଼ି ପଳା, ମୁଁ ତତେ ବୋହୂ କରିକି ଆଣିନି, ପରିବାର ତତେ ଦେଖିକି ଆଣିଛନ୍ତି, ପରିବାରକୁ କହ। ପରିବାର ସେଠୁ କହେ ତୁ କୋଉଠି ଯା, ଅଲଗା ଧନ୍ଦା କରି ଖାଇବୁ। ବର୍ତ୍ତମାନ ମୋର ସାର ଶୋଚନୀୟ ଅବସ୍ଥା। ମୋ ବାପା ଭାଇ କେହି ନାହାନ୍ତି। ମୋତେ ଗାଁକୁ ବାପ ଘରକୁ ଛାଡ଼ୁନାହାନ୍ତି କି ଶାଶୁଘର ଲୋକ ନିଜ ଘରକୁ ମୋତେ ଛାଡ଼ୁନାହାନ୍ତି। ପୋଲିସ ମୋତେ ମାରିଦେବାର ପ୍ରି ପ୍ଲାନ୍ କରିକି ମୋତେ ଆଜି ରାଜରାସ୍ତାକୁ ଟାଣି ଆଣିଛି ଯେ ମୋତେ ଖୋଲା ଚ୍ୟାଲେଞ୍ଜ କରୁଛି, ତୁ କ'ଣ କରିବୁ, କେଉଁ ନାରୀ କରିନାହାନ୍ତି, ତୁ କ'ଣ କରିବୁ, ତତେ ଏମିତି ବାଗରେ ଦଫା ଲଗେଇ ଆରେଷ୍ଟ କରିବି, ତ ମୁହଁ ବନ୍ଦ କରିବି। ମୁଁ ଏଇସବୁ ଧମକ ପାଇକି ସରକାରଙ୍କ ପାଖରେ ଶରଣ ପଶିଥିଲି। ସରକାରଙ୍କ କତିରୁ ସେଠୁ ଟଣା ଘୁଷୁରା ଖାଇକି ମୁଁ ହାଲିଆ ହେଇକି ପଡ଼ିଛି ଏବଂ ମୋ ମାନସିକ ସ୍ଥିତି ଭଲ ରଖିନାହାନ୍ତି ସେମାନେ। ଆଉ ମୋର ଶରୀର ପ୍ରତି, ମୋ ନାରୀତ୍ୱ ପ୍ରତି ବାରମ୍ବାର ସମ୍ମାନ ପ୍ରତି ଆଞ୍ଚ ଆସୁଛି। ମୋତେ ବାହା ହେଇଛି ବେଦୀରେ, ମୁଁ ତାକୁ ଲଭ୍ କରିନି, ସିଏ ମୋତେ ଲଭ୍ କରିନି, ସିଏ କରେଇ ଦେଉନାହାନ୍ତି। ଫ୍ୟାମିଲି ଆଉ ତାର ଯୋଉ ରାଜନୀତିକ ଦଳରେ ସେ ପରିବାର ଚାଲୁଛନ୍ତି, ସେ ପରିବାର ଗୋଟା ପରେ ଗୋଟା ବୋହୂ କାଢୁଛନ୍ତି। ଆଉ ଏଇ ସରକାର ତାଙ୍କୁ ସହଯୋଗ କରିକି ବାରମ୍ବାର ବେଲ୍ ଦେଇକି ତାଙ୍କୁ ଆମ ନାରୀଙ୍କ ସହିତ ଖେଳନା ଖେଳୁଛନ୍ତି। ସ୍ୱାମୀ ମୋର ଭଲ, ସ୍ୱାମୀ ମୋର ବ୍ରେନି, ସ୍ୱାମୀ ମୋର ଘର ଦ୍ୱାର ଚଳାନ୍ତି। ଭାଉଜ ସାଙ୍ଗରେ ଆଜି 22 ବର୍ଷ ଧରି ସମ୍ପର୍କ ରଖିକି, 12 ବର୍ଷ କତରୁ ସମ୍ପର୍କ ରଖିଛି ସ୍ୱାମୀ ମୋର। ସେ ଯାହା ସହିତ ରଖୁ, ମୋର ତ କ'ଣ ପାଇଁ ମୋତେ ଘରେ ରଖେଇ ଦଉନାହାନ୍ତି ଆଜ୍ଞା? ମୁଁ ଆଜି ରାଜରାସ୍ତାକୁ କାହିଁ ଧାରଣାର ଅବସ୍ଥା ଅଛି? କାହିଁକି ସରକାର କତିରେ ଗୁହାରି କରୁଛି? ସରକାର କ'ଣ ବୁଝିପାରୁନାହାନ୍ତି? ସେ ଜାଗାର ପୋଲିସ, ଏସପି ଆଉ ସରପଞ୍ଚ ସବୁ କ'ଣ ମୃତ୍ୟୁ ହେଇଯାଇଛନ୍ତି ଆଜ୍ଞା? ମୁଁ ଗୋଟେ ଝିଅ, ମୋର ଭୁଲ କ'ଣ ଆଜ୍ଞା? ହଁ, ମୁଁ ପଳେଇ ଆସି ମୁଁ ଘର ଭଦ୍ରକ, ମୋ ଶାଶୁଘର ହରିପୁର। ମୋ ସ୍ୱାମୀ ନାଁ ହେଲା ପ୍ରଭାକର ବାରିକ ଆଉ ମୋ ଶ୍ୱଶୁର ନାଁ ହେଲା ହୃଷିକେଶ ବାରିକ ଆଉ ଦିଅର ଦିବାକର ବାରିକ, ଶେଷଦେବ ବାରିକ। ଏମାନେ ସହଯୋଗରେ ମୁଁ କୋଉଠି ରହିପାରୁନାହିଁ। ମୋ ଜୀବନ ପ୍ରତି ଘୋର ବିପଦ। ମୁଁ ଯଦି ନ ମରିବି, ମୋତେ ଏ ଦୁନିଆରେ ମୋତେ ଘୁଷୁରା ଟଣା, ମୋ ଇଜ୍ଜତ ନେବା ପାଇଁ ଏମାନେ ମୋତେ ଘୁଷୁରା ଟଣା କରି ମୋତେ କୋଉଠି ରଖେଇ ଦେଉନାହାନ୍ତି। ମୁଁ ଚାହେଁ ସାର୍ ସବୁ କିଛି ଯାଉ, ମୋ ସମ୍ମାନଟି ଥାଉ। ଇଏ ଓଡ଼ିଶାରେ ଜନ୍ମ ହେଇଛି, ମୁଁ ଗୋଟେ ନାରୀର ପଣ୍ୟ ହେଇକି ଜନ୍ମ ହେଇଛି। ମୋ ନାରୀତ୍ୱକୁ ସରକାର କ୍ଷୀଣ କରୁଛନ୍ତି, ତା ସହିତ ପୋଲିସ ପ୍ରଶାସନ, ମୋ ଶ୍ୱଶୁର ଘର ମିଶିକି ମୋତେ କୋଉଠି ରଖେଇ ଦେଉନାହାନ୍ତି। ମୁଁ କୋଉଠି ରହିବି, କେମିତି ସୁରକ୍ଷାରେ ରହିବି, ସରକାର ସେ କଥା ନ ବୁଝିବା ପର୍ଯ୍ୟନ୍ତ ମୁଁ ଏଠି ବସିକି ରହିଲି ଆଜ୍ଞା। ମୁଁ କିଛି ମାନିବାର ନାହିଁ, ବରଂ ଜୀବନ ହାରିଦେବି। ସଠିକ ନ୍ୟାୟ ନ ଆସିବା ଯାହା ମିଡ଼ିଆ ସାମ୍ନାକୁ, ମୋ ପରିବାରକୁ ନ ଡାକିବା ଯେନ, ମୁଁ ଏଠି ବସିକି ରହିବି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.